ଶ୍ରାବଣ ମାସର ପ୍ରଥମ ସୋମବାରରେ ଶିବଲିଙ୍ଗରେ ଜଳ ଢାଳିଲେ କାଉଡ଼ିଆ ଭକ୍ତ। ଶ୍ରାବଣ ମାସକୁ ଅପେକ୍ଷା କରିଥାନ୍ତି କାଉଡ଼ିଆ ଭକ୍ତ। ବିଶ୍ୱାସ ରହିଛି, ଦେବଦେବ ମହାଦେବଙ୍କ ଲିଙ୍ଗରେ ଶ୍ରାବଣ ମାସରେ ଜଳାଭିଷେକ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି। କାଉଡ଼ିଆ ଭକ୍ତମାନେ ଶ୍ରାବଣରେ ପାଣିଭାର ନେଇ ବେଶ ଉତ୍ସାହର ସହ ବର୍ଷାରେ ଭୋଲେ ବାବା ପାର କରେଗା, ଜଟିଆ ବାବା ପାର କରେଗା କହି ଚାଲିଥାନ୍ତି। ଚଳିତ ବର୍ଷ ଝିପଝିପ୍ ବର୍ଷା ହେବା ବଦଳରେ ହୁ ହୁ ହୋଇ ଖରାର ପରିମାଣ ଏତେ ଯେ କଷ୍ଟଦାୟକ, କହିବା ମୁସ୍କିଲ। ଏମିତି ଟାଣ ଖରାରେ ବି ପ୍ରଭୁ ଭୋଳାନାଥଙ୍କ କାଉଡ଼ିଆ ଭକ୍ତ ବାବା ଭୋଳାନାଥଙ୍କୁ ଜଳ ଢାଳିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଳିଆକାନି ଶିବ ମନ୍ଦିରରେ ଆଜି ସକାଳୁ ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଠି ଶହ ଶହ ଭକ୍ତ ଗୋଟିଏ ମାସ ପର୍ଯ୍ୟନ୍ତ ଓଳିଏ ଉପାସ ରହି ଓଳିଏ ଅରୁଆ ଚାଉଳ ଭୋଗ କରନ୍ତି। ନାନାଦି ଶୈବପୀଠ ବା ଅନ୍ୟାନ୍ୟ ତୀର୍ଥସ୍ଥାନକୁ ଯାଇ କାଉଡ଼ିଆ ପାଣି ଆଣି ଏଠି ଢାଳନ୍ତି।
ଟିକେ ଦିଅ।
ମୋ ନାଁ ବେଣୁଧର ରାଉତ, ଗ୍ରାମ ପଞ୍ଚାୟତ ଖଲିଆକାନି, ଗୋଲାମୁଣ୍ଡା ବ୍ଲକ। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ସେବା କରି ଦୀର୍ଘ ଦିନ ଆମେ ଚାଲି ଆସିଛୁ। ଆଉ ଏଇ ବର୍ଷ ମଧ୍ୟ ଭଗବାନ ଯଦି ଖୁସିରେ ରଖିଥିବେ, ଆମେ ସମସ୍ତେ ଖୁସିରେ ପାଣି ଢାଳିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି। ଆଉ ବୋଲବମ୍ ଭକ୍ତମାନଙ୍କୁ ସମସ୍ତଙ୍କୁ ଭଗବାନ କୁଶଳ କରି ରଖିଥିବେ, ଏତିକି ମୋର ନିବେଦନ ପ୍ରଭୁ।
କଳାହାଣ୍ଡି ଜିଲ୍ଲାରୁ ସୁନୀଲ କୁମାର ତୁଲକିଆଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।